ZEE5 app download करें और देखें पूरे एपिसोड बिल्कुल फ्री।
ରାଜେଶ୍ୱରୀ!
ଦେବୀ, ବସନ୍ତୁ ବସନ୍ତୁ, ମୁଁ ଝାଡ଼ି ଦଉଛି। ଇଏ କଣ? ସରି ଭବାନୀ ଦେବୀ, ସରି, ଆଉ ଏ ଭୁଲ କରିବିନି।
ଭବାନୀ ଦେବୀ, ସେ ଭୁଲ କରିଦେଇଛି, ତାକୁ କ୍ଷମା କରିଦିଅନ୍ତୁ, ଛାଡ଼ି ଦିଅନ୍ତୁ ପ୍ଲିଜ୍।
ମୋ ଚେୟାରକୁ ଛୁଇଁବା ପାଇଁ ସମସ୍ତେ ଭୟ କରନ୍ତି, ତୋର ସାହସ କେମିତି ହେଲା ବସିବା ପାଇଁ?
ଭବାନୀ ଦେବୀ, ମୁଁ ଯୋଉ ହାତ ଟେକିଛି ମତେ କୁତୁ କୁତୁ କରିବେନି, ମୋର ଭାରି ଖର ଅଛି।
ଚୁପ୍ କର, ସବୁବେଳେ ଗୋଟେ ଫାଜିଲାମି।
କୁତୁ କୁତୁ ତ ତତେ ସେତେବେଳେ ଲାଗିବ ଯେତେବେଳେ ମୋ ବନ୍ଧୁକର ଗୋଳି ନା ତୋ ଭେଜାରେ ଲାଗିବ।
ଭବାନୀ ଦେବୀ, ଯାହା ହେଇଗଲା ହେଇଗଲା, ଭୁଲ ହେଇଯାଇଛି, ଛାଡ଼ି ଦିଅନ୍ତୁ ତାକୁ।
ଏ ଭବାନୀ ପାହାଡ଼ ସିଂ ନା ଫାଲତୁରେ ତା ବନ୍ଧୁକରୁ ଗୁଳି ବାହାର କରେନି। ତତେ ଗୁଳି କରିବା ଦରକାର ନାହିଁ, କାହିଁକି ନା ତୋ ମୁହଁରେ ଯୋଉ ଭୟ ଅଛି ନା, ଏ ଭୟଟା କୋଉ ମୃତ୍ୟୁଠୁ ବି କମ୍ ନୁହଁ। ଆଉ ଏ ଭୟ ସାରା ଜୀବନ ତୋ ମନ ଭିତରେ ରହିବ। ଆଉ ଏ ଭୁଲ କରିବା ପାଇଁ ତୁ ତୋ ଜୀବନରେ କେବେ ଚେଷ୍ଟା ବି କରିବୁନି। ଠିଆ ହେଲୁ କ'ଣ ପାଇଁ? ଯା ଯା, ଗେଟ୍ ଆଉଟ୍!
ଚାଲ। ଆରେ କ'ଣ ହେଲା?
ମୁଁ ବଞ୍ଚିଛି ତ?
ଗୋଟେ ଫାଲତୁ ଡ୍ରାମା ଚଲେଇଛ।
ମୋ ମୁଣ୍ଡରେ ଠୋ ଠୋ କରି ତିନିଟା ଗୁଳି ମାଇଲା। ମୁଁ ବଞ୍ଚିଛି ତ? ମତେ ଲାଗୁନି ମୁଁ ବଞ୍ଚିଲା ଭଳିଆ।
ଚାଲ, ଫାଲତୁ ଡ୍ରାମା ଗୋଟେ ଲଗେଇଛି।
ହାଇ ପ୍ରିୟା, ସରି। ହଁ, ତମେ ଦି ଜଣ ପଢୁଛ? ମୁଁ ଭାବିଥିଲି ଆମେ ଚାରିଜଣ ଆଜି ରାତିରେ ବୁଲିବା ପାଇଁ ଯିବା ବୋଲି।
ନାଇଁ ନେତ୍ରା, ଆଜି ଜମାରୁ ବି ନୁହଁ, କାହିଁକି ନା ଆଗକୁ ଆମର ଏକ୍ଜାମ୍ ଅଛି, ଆଉ କାଲି ମୁଁ ତ ଜମା ବି ପଢ଼ିନି।
ହଁ ନେତ୍ରା, ଆମେ ପରେ କେବେ ବୁଲିବାକୁ ଯିବା। ଏବେ ଏକ୍ଜାମ୍ ପାଇଁ ପ୍ରିପେୟାର ହେବାଟା ବହୁତ ଇମ୍ପୋର୍ଟାଣ୍ଟ, ସେଇଥିପାଇଁ ଆମେ ବସିକି ପଢ଼ୁଛୁ। ଆଉ ତା ଛଡ଼ା ଯଦି ଆମେ ଏକ୍ଜାମ୍ରୁ କ୍ୱାଲିଫାଇ କଲୁ ତାହେଲେ ଦେଶ ପାଇଁ କିଛି କରିବାର ସୁଯୋଗ ଆମକୁ ମିଳିବ। ଠିକ୍ କହିଲି ନା ପ୍ରିୟା?
କ'ଣ କହିଲ? ଖାଲି ପଢ଼ାପଢ଼ି କରି ଏକ୍ଜାମ୍ ଦେଇଦେଲେ ତମେ ମାନେ ଦେଶ ସେବା କରିପାରିବ? ଏ ସବୁ କିଛି ଭୁଲ କଥା। ଏମିତି ବହୁତ ଲୋକ ଅଛନ୍ତି, ଏମିତି କମ୍ପିଟେଟିଭ୍ ଏକ୍ଜାମ୍ ଦେଇ ବହୁତ ବଡ଼ ବଡ଼ ଅଫିସର ହେଇଛନ୍ତି, କିନ୍ତୁ ଅଫିସର ହେଲା ପରେ ସେମାନେ ଦେଶ ସେବା ତ କରିନାହାନ୍ତି, ବରଂ ଦେଶକୁ ଲୁଟିଛନ୍ତି। ସେଇଥିପାଇଁ ମୁଁ କହିବି, ସେବା ମନୋବୃତ୍ତି ଥିଲେ ଦେଶ ସେବା କରିହେବ। ଏଇ ଏକ୍ଜାମ୍ ଫେକ୍ଜାମ୍ ଦେବା ନିହାତି ଜରୁରୀ ନୁହଁ।
କ'ଣ କହିଲ ବିଷ୍ଣୁ? ଏକ୍ଜାମ୍ ଦେବା ଜରୁରୀ ନୁହଁ? ତମେ ଠିକ୍ କଥା କହିଛ। ଆଉ ଯେଉଁ ପିଲାମାନେ ନ୍ୟାସନାଲ୍ ଲେଭେଲରେ ଆଡ଼ମିନିଷ୍ଟ୍ରେଟିଭ୍ ଏକ୍ଜାମ୍ ଦେବା ପାଇଁ ପ୍ରିପେୟାର ହେଉଛନ୍ତି, ତାହେଲେ ସେମାନେ ବୋକା। ଆରେ ବିଷ୍ଣୁ, ସେ ଷ୍ଟେଟ୍ ଲେବୁଲରେ ହଉ କି ନ୍ୟାସନାଲ୍ ଲେବୁଲରେ ହଉ, ଜଣେ ଆଡମିନିଷ୍ଟ୍ରେଟିଭ୍ ଅଫିସର ଦେଶକୁ ଆଗକୁ ନେବାରେ କେତେ ଗୁରୁତ୍ୱପୂର୍ଣ୍ଣ ତମେ ଜାଣିଛ? ଖାଲି ଦେଶ ସେବା କଥା ଭାବିଲେ ହେବନି, ସେଥିପାଇଁ ସୁଯୋଗ ବି ମିଳିବା ଦରକାର। ଆଉ ଜଣେ ଆଡମିନିଷ୍ଟ୍ରେଟିଭ୍ ଅଫିସରକୁ ସେ ସବୁ ସୁଯୋଗ ମିଳିଥାଏ। ଠିକ୍ ଅଛି, ମୁଁ ବି ଦେଖିବି ଯେଉଁ ଦେଶ ସେବା କଥା ତମେ କହୁଛ, ସେ ଦେଶ ବିଷୟରେ ତମେ କେତେ ଜାଣିଛ। ମୁଁ କିଛି ପ୍ରଶ୍ନ ପଚାରିବି, ଯଦି ତମେ ତାର ଠିକ୍ ଠିକ୍ ଉତ୍ତର ଦେଇଦେଲ ତାହେଲେ ମୁଁ ଜାଣିବି ତମ କଥାରେ ଦମ୍ ଅଛି।
ଏସବୁ ତମର କିଛି ବି କରିବା ଦରକାର ନାହିଁ।
କ'ଣ ପାଇଁ ଦରକାର ନାହିଁ? ତମେ ଶୁଣିଲନି ସେ କେତେ ବଡ଼ ବଡ଼ କଥା କହୁଥିଲେ? ଇଏ ବୋଧେ କିଛି ପାଠଶାଠ ପଢ଼ିନାହାନ୍ତି।
ଓ ହ୍ୟାଲୋ, ମୁଁ ବି ପଢ଼ିଛି ହେଲା।
ଗାଇସ୍ ଚିଲ୍, ଏମିତି ଫାଲତୁ କଥାରେ ଆର୍ଗ୍ୟୁମେଣ୍ଟ କରିବା କ'ଣ ଦରକାର?
Don't worry Netra, ଆମେ ଆର୍ଗ୍ୟୁମେଣ୍ଟ କରୁନୁ, ଜଷ୍ଟ ଆମେ ଏମିତି କଥା ହେଉଛୁ। ଆକ୍ଚୁଆଲି ମୁଁ ବି ଡିବେଟ୍କୁ ପସନ୍ଦ କରେ। ବିଷ୍ଣୁ, ତମେ ଯଦି ମାଇଣ୍ଡ ନ କରିବ ମୁଁ ତୁମକୁ ତିନିଟା ପ୍ରଶ୍ନ ପଚାରିବି, ଦେଖିବା ତମେ କେତେ ଇଣ୍ଟେଲିଜେଣ୍ଟ।
ହଁ ପଚାରୁନ, ମୁଁ କ'ଣ ଡରିଛି, ପଚାର।
ଫାର୍ଷ୍ଟ ପ୍ରଶ୍ନ ହେଲା, ଓଡ଼ିଶାର ସବୁଠୁ ବଡ଼ ଡିଷ୍ଟ୍ରିକ୍ଟର ନାଁ କ'ଣ?
ଅଫକୋର୍ସ ମୟୂରଭଞ୍ଜ।
ୱାଓ, ଠିକ୍ ଉତ୍ତର ଦେଇଦେଲ। Good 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 good, very good. Second ପ୍ରଶ୍ନ, ଭୁବନେଶ୍ୱର ଆଗରୁ ଓଡ଼ିଶାର ରାଜଧାନୀ କେଉଁଠି ଥିଲା?
ଭୁବନେଶ୍ୱର ଆଗରୁ ରାଜଧାନୀ
କ'ଣ ହେଲା, ଜାଣିନ ନା? କଟକ। ସୋ ଥାର୍ଡ଼ ପ୍ରଶ୍ନ, ହୀରାକୁଦ ଡ୍ୟାମ୍ କେଉଁ ନଦୀ ଉପରେ ତିଆରି ହେଇଛି? କ'ଣ ହେଲା, ଏଇଟା ବି ଜାଣିନ? ମହାନଦୀ। ମହାନଦୀ ଉପରେ ହୀରାକୁଦ ଡ୍ୟାମ୍ ତିଆରି ହେଇଛି। ବିଷ୍ଣୁ, ଦେଖିଲ ତ, ଆମ ରାଜ୍ୟ ଓଡ଼ିଶା ବିଷୟରେ ବି ତମେ ସାଧାରଣ କଥା ଜାଣିନ। ଏଥିରେ କ'ଣ କହୁଥିଲ, ଦେଶ ସେବା କରିବ? ଆରେ ଦେଶ ସେବା କରିବା ପୂର୍ବରୁ ଦେଶବାସୀଙ୍କ ବିଷୟରେ ଜାଣିବା କଥା। ଆଉ ତମେ ବି ନିଶ୍ଚୟ ଜାଣିଥାନ୍ତ ଯଦି ଆମ ଭଳି ପଢ଼ାପଢ଼ି କରିଥାନ୍ତ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।